ଲଘୁଚାପ ବର୍ଷାରେ ଭାଙ୍ଗିଲା ଘର। ସରକାରୀ ସହାୟତା ପାଇଁ ବିପନ୍ନଙ୍କ ଦାବି। ବାସୁଦେବପୁର ବିନାୟକପୁର ପଞ୍ଚାୟତରେ ଲଘୁଚାପ ବର୍ଷାରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଛି। ଘର ନଥିବାରୁ ବିପନ୍ନମାନେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି।
କେହି ଆସିନାହାନ୍ତି। ଆସିଥିଲେ କ'ଣ ଫଟୋ ଉଠେଇକି ନେଇକି ଯାଇଥିଲେ। ଆଉ ସରପଞ୍ଚ କତିକି ଗଲେଣି, ମୋ ସ୍ୱାମୀ ଯାଇଥିଲେ। ଆଉ କି ସେ କାହିଁ କିଛି ବୁଝାବୁଝି କିଛି କଲେନି କି କିଛି କାହିଁ ଏପର୍ଯ୍ୟନ୍ତ ସୁଦ୍ଧା ଘର ଦେଖିଦେଇ ବି ଟିକେ ଆସିନାହାନ୍ତି।
ମୋର 40ରୁ 50 ଘର ହେଉଛି ଭାଙ୍ଗିଛି। ତେଣୁ ଯେଉଁ ଲୋକମାନେ ମୋ ପାଖରେ ଆସି ପହଞ୍ଚନ୍ତି ଯେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି ବୋଲି ଆମ ପଞ୍ଚାୟତ ତରଫରୁ ବା ମୁଁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ବାରଣ୍ଡାରେ ରହୁଛନ୍ତି, ଖାଇବାକୁ ଠିକ୍ ସେ ବି ସେମାନେ ପାଉନାହାନ୍ତି। ପ୍ରଶାସନକୁ ଆମେ ଖବର ଦେଇଛୁ, ସରପଞ୍ଚ ପାଖକୁ ଖବର ଦେଇଛୁ, ତହସିଲଦାରଙ୍କୁ ଖବର ଦେଇଛୁ, ଆର୍ଆଇକି ମଧ୍ୟ ଖବର ଦେଇଛୁ। ବିଗତ ତ 3-4 ଦିନ ହେଲାଣି ତାଙ୍କ ଏପର୍ଯ୍ୟନ୍ତ ବି କେହି ଆସିକି ତାଙ୍କୁ ଦେଖା କରୁନାହାନ୍ତି, ସାହାଯ୍ୟର ହାତ ମଧ୍ୟ ତାଙ୍କୁ ବଢ଼ଉନାହାନ୍ତି।
ଆମେ ପିଲା ଛୁଆ ନେଇ ବାହାରେ ରହିଛୁ, ଖାଇବା ପାଇଁ ଅସୁବିଧା ହେଉଛୁ, ଗୋରୁ ଗାଈଙ୍କ ପାଇଁ ଅସୁବିଧା ହେଉଛୁ। ତେଣୁକରି କିଛି ଆମକୁ ଘର ସାହାଯ୍ୟ ପାଇଁ କିଛି ଦୟାକରି ଯଦି ଦେବେ। ଆମେ ସେଥିପାଇଁ ଆପଣ ଆପତ୍ତି କରୁ ଯେ ତୁରନ୍ତ ଆମ କଥା ଟିକେ ବୁଝିବେ, ଆମ ପିଲା ଛୁଆ କେମିତି ରହିବେ, ଆମେ କେମିତି ଚଳିବୁ, ଆମ ଗାଈକୁ ନେଇ କେମିତି ରହିବୁ, ସେଥିପାଇଁ ତୁରନ୍ତ ଆମ କଥା ବୁଝନ୍ତୁ ଟିକେ।